ଶୌଚ ହେଲା କାଳ। ଶୌଚ ପାଇଁ ଯାଇଥିବା ବେଳେ ପରିବହନ ରେଳରେ କଟି ଜୀବନ ଗଲା। ଏଭଳି ଅଭାବନୀୟ ଘଟଣା ଘଟିଛି ବନ୍ଧମୁଣ୍ଡା ରେଳବାଇ ଫାଣ୍ଡି ଅନ୍ତର୍ଗତ କୁରଲୁ ଖମଣ ରେଳବାଇ ବସ୍ତିରେ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ଥାନା ଅନ୍ତର୍ଗତ କୁରେଲୁ ଖମଣ ଗ୍ରାମର ଆଦିବାସୀ ବନବିହାରୀ ମୁଣ୍ଡାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି ସ୍ଥାନୀୟ ଅଞ୍ଚଳରେ ଥିବା ରେଳ ଲାଇନରୁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିଳମ୍ବିତ ରାତିରେ ସେ ଶୌଚ ପାଇଁ ଯାଇ ଫେରୁଥିବା ବେଳେ ପରିବହନ ରେଳରେ ପିଟି ହୋଇଥିବାରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ସକାଳୁ ଲୋକେ ରେଳ ଲାଇନରେ ପଡ଼ିଥିବାର ଦେଖି ଲାଠିକଟା ଥାନାକୁ ସୂଚିତ କରିଥିବା ବେଳେ ଲାଠିକଟା ପୋଲିସ ବନ୍ଧମୁଣ୍ଡା ରେଳବାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ରେଳବାଇ ଫାଣ୍ଡିରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ମୃତ ବନବିହାରୀ ମୁଣ୍ଡା ଜଣେ ରାଜମିସ୍ତ୍ରୀ ଭାବେ କାମ କରି ପରିବାର ଭରଣ ପୋଷଣ କରୁଥିଲେ ବୋଲି ବସ୍ତି ବାସିନ୍ଦା ମତବ୍ୟକ୍ତ କରିଛନ୍ତି। ଅଧିକ ଖବର ଜାଣିବା ପାଇଁ ଆମର ଚ୍ୟାନେଲ ଏକ୍ସପ୍ରେସ୍ 24 ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।